କରଞ୍ଜିଆରେ ପଞ୍ଚାୟତିରାଜ ଦିବସ ସଚେତନତା ଅଭାବରେ ଲୋକଙ୍କ ଅଳ୍ପ ଭାଗୀଦାରୀକୁ ନେଇ ଉଠିଲା ପ୍ରଶ୍ନ। ଜାତୀୟ ପଞ୍ଚାୟତିରାଜ ଦିବସ ପ୍ରତିବର୍ଷ ଏପ୍ରିଲ 24 ତାରିଖରେ ସାରା ଦେଶରେ ପାଳିତ ହୋଇଥାଏ। ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବ ବଲାଙ୍ଗୀର ଜିଲ୍ଲାରେ ଆଡମ୍ବରର ସହ ପାଳନ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ଏହାର ଚିତ୍ର ପୂରାପୂରି ଭିନ୍ନ ଦେଖିବାକୁ ମିଳିଛି। କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ଅତ୍ୟନ୍ତ ସାଧାରଣ ଭାବେ ପାଳନ କରାଯାଇଥିଲା। କେବଳ ହାତଗଣତି ଲୋକଙ୍କ ଉପସ୍ଥିତି ଏବଂ ଅଧିକାଂଶ କାର୍ଯ୍ୟାଳୟର କର୍ମଚାରୀଙ୍କ ଭାଗୀଦାରୀ ଏହି କାର୍ଯ୍ୟକ୍ରମକୁ ନିର୍ଜୀବ କରିଦେଇଥିଲା। ସରକାର ପକ୍ଷରୁ ଏହି ଦିବସ ପାଳନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଥିବା ସତ୍ତ୍ୱେ ସେହି ଅନୁଦାନର ସଠିକ୍ ବ୍ୟବହାର ନେଇ ପ୍ରଶ୍ନ ଉଠିଛି। ତା ସହିତ ପୂର୍ବରୁ ସାଧାରଣ ଲୋକଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ ନ କରାଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ ଓ ସାଂସଦ ପ୍ରତିନିଧି ଦେବେନ୍ଦ୍ର ମହାନ୍ତ ଉପସ୍ଥିତ ଥିଲେ। ବିଡିଓ ଶ୍ରୀ ନାୟକ ପଞ୍ଚାୟତିରାଜ ବ୍ୟବସ୍ଥାର ଉଦ୍ଦେଶ୍ୟ ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ ଗ୍ରାମୀଣ ଉନ୍ନୟନ ଓ ପଞ୍ଚାୟତ ସ୍ତରରେ ବିକାଶକୁ ଗୁରୁତ୍ୱ ଦେଇ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅନ୍ତର୍ଦୟ ଗୃହ ଯୋଜନାରେ 140 ଜଣ ହିତାଧିକାରୀଙ୍କ କାର୍ଯ୍ୟାଦେଶ ଥିବାବେଳେ ସେଥିମଧ୍ୟରୁ କିଛି ଜଣ ଉପସ୍ଥିତ ଥିବାରୁ ସେମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ଏପରି ଗୁରୁତ୍ୱପୂର୍ଣ୍ଣ ଦିବସରେ ସାଧାରଣ ଲୋକଙ୍କ ଅଳ୍ପ ଭାଗୀଦାରୀ ଓ ଅବ୍ୟବସ୍ଥା ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚାର ପ୍ରସାର ଉପରେ ପ୍ରଶ୍ନଚିହ୍ନ ତୋଳିଛି।